ଆଜିର ଏକ ଅଭିନବ ପ୍ରୟାସ, କରୋନା ମହାମାରୀର ମହାତାଣ୍ଡବକୁ ରୋକିବା ପାଇଁ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅଫ୍ ଅର୍ଗାନାଇଜେସନର ନିଆରା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ସେନାପତି ଛକଠାରେ ଥିବା ଚାରା ବଣ୍ଟନ କରି ବୃକ୍ଷରୋପଣର ବାର୍ତ୍ତା ପହଞ୍ଚାଇବା ସହିତ ବର୍ତ୍ତମାନର କରୋନା ପରିସ୍ଥିତିରେ ଅମ୍ଳଜାନର ଯେଉଁଭଳି ଆବଶ୍ୟକତା ରହିଛି, ତାହା ଯେତେ ଅମ୍ଳଜାନ ସିଲିଣ୍ଡର ହେଲେ ମଧ୍ୟ ଆୟତ୍ତ କରିପାରିବ ନାହିଁ। କେବଳ ବୃକ୍ଷ ହେଉଛି ଅମ୍ଳଜାନର ଏକମାତ୍ର ଆଧାର, ଯାହାକି ଅମ୍ଳଜାନ ଦେବା ସହ ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ ଯୋଗାଇଥାଏ। ଆମର ଦିଆଯାଇଥିବା ବୃକ୍ଷରୋପଣ କରାଗଲା କି ନାହିଁ ଅନୁଧ୍ୟାନ କରିବା ପାଇଁ ଲୋକମାନଙ୍କର ନାଁ, ଫୋନ୍ ନମ୍ବର, ଠିକଣା ମଧ୍ୟ ରଖିଅଛୁ, ଯାହାକି ନିଶ୍ଚୟ ଭାବେ ପ୍ରଭାବ ପକାଇବ। ଏହି ବଣ୍ଟନ କାର୍ଯ୍ୟକ୍ରମରେ 10ରୁ 12 ପ୍ରକାରର ଗଛ ବଣ୍ଟନ ହୋଇଥିଲା। ଏହି ଚାରାକୁ ଅନେକ ଲୋକ ଅତି ସହକାରେ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ତାପସ କୁମାର ନାୟକ ଓ ଚେୟାରମ୍ୟାନ୍ ଲକ୍ଷ୍ମଣ କୁମାର ବେହେରା, ଉପଦେଷ୍ଟା ପ୍ରଦୀପ କୁମାର ଧଳ, ଉପସଭାପତି ଅନିଲ କୁମାର ସାହା, ଯୁବ ସାମ୍ବାଦିକ ପ୍ରବୀର କୁମାର ନାୟକ, ଦେବାଶିଷ ଧଳ, ଦୀପକ କୁମାର ଜେନା, ଦେବାଶିଷ ବାରିକ, ରବୀନ୍ଦ୍ର କୁମାର ଜେନା ଓ ସମସ୍ତ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।